ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ସୂର୍ଯ୍ୟ କେବେ କମ୍ ଅଧିକ କିରଣ କାହାକୁ ଦିଅନ୍ତିନି। ସୂର୍ଯ୍ୟ ସମସ୍ତଙ୍କ ପ୍ରତି ସମଭାବାପନ୍ନ ଥାନ୍ତି। ପବନ କେବେ ଭାବେନି ଇଏ ଗରିବ ଇଏ ଧନୀ। ପବନ ବହୁଥିଲେ ଗୋଟିଏ ଗଛ ମୂଳେ ଥିବା ହେଇଥିବା ସବୁ ପ୍ରକାର ମଣିଷଙ୍କ ଦେହରେ ସମାନ ପବନ ବାଜେ। ନଈର ସୁଅ ମୁହଁରେ ଛିଡ଼ା ହେଲେ ଗରିବ ଲୋକଟେ ବି ଭାସିଯାଏ, ଧନୀ ଲୋକଟେ ବି ଭାସିଯାଏ। ମୃତ୍ୟୁ ମଣିଷର ଧନୀକୁ ବି ଆସେ, ଗରିବକୁ ବି ଆସେ। ଅତଃ ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତେ ସମାନ, ଆଉ ଅଧିକ ପ୍ରମାଣ ଆମେ କୋଉଠୁ ପାଇବା? ଦୁନିଆରେ ଯେତେ ଜାତି, ଯେତେ ବର୍ଣ୍ଣ, ଯେତେ ପ୍ରକାର ମଣିଷ ଅଛନ୍ତି, ସମସ୍ତଙ୍କ ରକ୍ତର ରଙ୍ଗ ଲାଲ। ଅତଃ ଈଶ୍ୱରଙ୍କ ସୃଷ୍ଟିରେ, ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ। ଈଶ୍ୱର ସମସ୍ତଙ୍କୁ ସମଦୃଷ୍ଟି ଜ୍ଞାପନ କରନ୍ତି। ଯେମିତି ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲା ବେଳେ ସବୁ ପିଲାଙ୍କୁ ସାର୍ ସମାନ ଭାବରେ ପାଠ ପଢ଼ାନ୍ତି, କିନ୍ତୁ କିଏ ପାସ୍ ହୁଏ ତ କିଏ ଫେଲ୍ ହୁଏ। କଥା ହେଲା ଆମେ କେତେ ଈଶ୍ୱରଙ୍କ କଥାକୁ ଗ୍ରହଣ କରିପାରିଛେ। ଏଇଥିପାଇଁ କଥାକୁ ମୁଁ କହିଲି ଯେ ସମସ୍ତେ ଈଶ୍ୱରଙ୍କୁ କୋଉଠି ନା କୋଉଠି, କୋଉଠି ନା କୋଉଠି ଭଲ ତ ପାଆନ୍ତି। ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ବିଚଳିତ କଲା ଭଳି ଥିଲା ଏବଂ କିଛି କାଳ ପାଇଁ ଭାବିବା ପାଇଁ ବାଧ୍ୟ କରିଥିଲା, ଯେତେବେଳେ ଗୋଟେ ଚୋରଟିଏ ଗୋଟେ ଦୋକାନ ସଟର ଭାଙ୍ଗୁଥିଲା ଏବଂ ଦୋକାନ ସଟର ଭାଙ୍ଗିଲା ବେଳେ ତା ଗୋଡ଼ ଯାଇ ତାର ଶୋକେସ୍ ଉପରେ ପଡ଼ିଲା ଏବଂ ଶୋକେସ୍ ଉପରେ ଗୋଡ଼ ବାଜିଲା ପରେ ହଠାତ୍ ଈଶ୍ୱରଙ୍କର ଯେଉଁ ଫଟୋ ଥିଲା ତାହା ତଳେ ପଡ଼ିଗଲା। ଚୋରର ଦୃଷ୍ଟିକୁ ଆସିଲା, ଚୋର ମୁଣ୍ଡରେ ଲଗେଇଲା ଫଟୋ, କିଛି କାଳ ପାଇଁ ଉପରେ ଥୋଇଲା, ତାପରେ ଚୋରି କଲା। କୁହନ୍ତିନି, ଚୋର କହେ ପ୍ରଭୁ ରକ୍ଷା କର, ଯିଏ ମାଲିକ ସେ ବି କହେ ମୋତେ ରକ୍ଷା କର। ଈଶ୍ୱର କ'ଣ କରିବେ? କିନ୍ତୁ ଏଇଠି ଆଉ ଗୋଟେ କଥା ମୁଁ ଯୋଡ଼ିବାକୁ ଚାହିଁବି ଯେ ଆପଣ କରୁଥିବା କର୍ମର ଫଳ ତ ଆପଣଙ୍କୁ ମିଳିବ। କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ। ଯଦି ଆମେ ସବୁବେଳେ ପରଦ୍ରବ୍ୟ ପ୍ରତି ଆଶା ରଖିବା, ଆମ ପେଟ ତ ପରଦ୍ରବ୍ୟରେ ପୂରିବ। ସବୁବେଳେ କହିବା ଈଶ୍ୱର ଆପଣ ମୋ ପରିଶ୍ରମର ଫଳ ମୋତେ ଦିଅନ୍ତୁ, ମୋର ଜୀବନର ଡଙ୍ଗାକୁ ଆପଣ ବାହି ନିଅନ୍ତୁ। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 22 ମେ 2025 ଗୁରୁବାର, କୃଷ୍ଣପକ୍ଷ ଦଶମୀ, ରାତି 1:09 ପର୍ଯ୍ୟନ୍ତ ରହିବେ, ପରେ ଏକାଦଶୀ ଭୋଗ ହେବେ। ନକ୍ଷତ୍ର ପୂର୍ବାଭାଦ୍ରପଦ ସନ୍ଧ୍ୟା 5:42 ପର୍ଯ୍ୟନ୍ତ ରହିବେ, ପରେ ଉତ୍ତରାଭାଦ୍ରପଦ ଭୋଗ ହେବେ। ଚନ୍ଦ୍ରମା କୁମ୍ଭ ରାଶିରେ ଦିବା 12:04 ପର୍ଯ୍ୟନ୍ତ, ପରେ ମୀନକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5:07, ସୂର୍ଯ୍ୟାସ୍ତ ସନ୍ଧ୍ୟା 6:17। ଆଜି ଯୋଗିନ ରହିବେ ଉତ୍ତରେ, ରାତି 1:09 ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯିବେ। ଘାତ ଚନ୍ଦ୍ର ମିଥୁନ ମୀନରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12:04 ପର୍ଯ୍ୟନ୍ତ, ପରେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ବୃଷ କନ୍ୟା ମୀନରାଶିର ବ୍ୟକ୍ତିଙ୍କ ପାଇଁ ରାତି 1:09 ପର୍ଯ୍ୟନ୍ତ, ପରେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି। ଘାତ ଯୋଗ ମେଷରାଶିର ବ୍ୟକ୍ତିଙ୍କ ପାଇଁ ରାତି 9:45 ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ କରଣ ନାସ୍ତି ଦିବା 2:16 ପର୍ଯ୍ୟନ୍ତ, ପରେ ନାସ୍ତି ରାତି 1:09 ପର୍ଯ୍ୟନ୍ତ, ପରେ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3:31ରୁ ଉଷା 4:19। ଅଭିଜିତ ମୁହୂର୍ତ୍ତ ଦିବା 11:16ରୁ ଦିବା 12:08। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6:05ରୁ ସନ୍ଧ୍ୟା 6:29। ଅଶୁଭ ସମୟ ରାହୁ କାଳ ଦିବା 1:20ରୁ ଦିବା 2:59। ଗୁଳିକା କାଳ ପ୍ରାତଃ 8:24ରୁ ଦିବା 10:03। ଯମଘଣ୍ଟ କାଳ ପ୍ରାତଃ 5:06ରୁ ପ୍ରାତଃ 6:45। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲେସ୍, ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍, ଆସ ଅଫ୍ ୱାନ୍ଡ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କର କର୍ମ ପାଇଁ ଆପଣଙ୍କୁ ସାବାସୀ ମିଳିବ। ଆଜି ସମ୍ମାନରେ ବୃଦ୍ଧି ହେବ। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। କିଛି ପାଇ ଖୁସି ହେବାର ଦିନଟିଏ। ଅସଜଡ଼ା କାମକୁ ସଜାଡ଼ି ଦେବାର ଏକ ଅପୂର୍ବ ସଙ୍ଗମଟିଏ ଆଜିର ଦିନରେ ଆପଣ ଅନୁଭବ କରିବେ। ଆଜି ପ୍ରତିଟି କଣ୍ଟ୍ରୋଭର୍ସି, ପ୍ରତିଟି ବିବାଦର ଅନ୍ତ ଘଟିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ସୂତ୍ର ଆଗେଇ ଆସିବ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ବୋଧର ଏକ ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ପାରିବାରିକ ଜୀବନ ଭଲ ରହିବ, ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ସଖା ଏମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ।
ଯଦି ଆପଣ ଆଜିର ଦିନରେ ଅର୍ଥ ଲଗାଉଛନ୍ତି, ତାର ବଢ଼ିଆ ରିଟର୍ଣ୍ଣ ମଧ୍ୟ ଆପଣଙ୍କୁ ମିଳିବ। ହେଲ୍ଥ ଭଲ ରହିବ। ହନୁମାନଙ୍କର ଉପାସନା କରିବେ। ବୃଷ ରାଶି, Page of Pentacles, Knight of Swords, Six of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆପଣଙ୍କ ବୁଦ୍ଧିମତାର ପରିଚୟ ଆପଣ ଦେବେ, ପ୍ରଶଂସିତ ବି ହେବେ। ଆଜିର ଦିନରେ ଆପଣ କୌଣସି ଏକ କାମ ପାଇଁ ଉଚ୍ଚ ପ୍ରଶଂସିତ ହେବେ ଏବଂ ସଫଳତାର ପରମ ଆନନ୍ଦକୁ ଅନୁଭବ କରିବେ। ଆପଣଙ୍କୁ କେହି କିଛି ପ୍ରଦାନ କରିବେ, ଯେଉଁଥିପାଇଁ ଆପଣ ଖୁସି ହେବେ। ଆଜିର ଦିନ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମାନସିକ ସୁଖ ପ୍ରଦାନ କରିବ। ଆର୍ଥିକ ଦିଗ ଭଲ ରହିବ, କର୍ମ ଜୀବନ ଭଲ ରହିବ। ଦାମ୍ପତ୍ୟ ଜୀବନ ପ୍ରତି ଟିକେ ଆପଣଙ୍କର ଦୃଷ୍ଟି ରହିବା ଦରକାର। ଅତଃ କର୍ମ ଜୀବନ ପାଇଁ କେବଳ ନୁହେଁ, ବାସ୍ତବ ଜୀବନ, ଚାରିପାଖର ମଣିଷ, ସମ୍ପର୍କର ଚୌହଦିକୁ ବି ସମୟ ଦେବା ଦରକାର। ଜୀବନସାଥୀର ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। Eight of Swords, Three of Pentacles, Page of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ କର୍ମ ଜୀବନ ପାଇଁ କିଛି କଥା ନାହିଁ। ଆପଣ ସଫଳ ହେବେ, ସଫଳତା ପାଇବେ। ଆପଣଙ୍କୁ ଆନନ୍ଦଦାୟକ ଦିନଟିଏ ଭାବେ ଅନୁଭବ ହେବ। ଆପଣଙ୍କୁ ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ମିଳିବ। ଆଜିର ଦିନରେ କ'ଣ ଏକ ନୂଆ କାମ ଆରମ୍ଭ କରିବା ଦିଗରେ ମଧ୍ୟ ଆପଣ ମନ ବଳେଇବେ। କିନ୍ତୁ ଯଦି ସମ୍ପର୍କର ଚୌହଦି ଦେଖିବା, ଭୁଲ ଲୋକକୁ ସହାୟତା କରି ଆପଣ ଆଜି ଦଣ୍ଡ ପାଇପାରନ୍ତି। କିଛି ଆପଣାର ମଣିଷ ଆପଣଙ୍କ ସରଳତାର ସୁଯୋଗ ନେଇପାରନ୍ତି। ଦୁର୍ବଳ ପରିସ୍ଥିତିରେ ସବଳ ହୋଇ ଉଭା ହେଇପାରନ୍ତି। ଆପଣଙ୍କ ମନକୁ ଆଘାତ ଦେଲା ଭଳିଆ କିଛି ଘଟଣା ଘଟିପାରେ। ଆର୍ଥିକ ଦିଗକୁ ନେଇକି କିଛି ସମସ୍ୟା ତିଆରି ହେଇପାରେ। ଆଜି ଦିନରେ ଋଣ ଭାର, ଋଣ ବୋଝର କଥା ମନକୁ ଆସିପାରେ। ଆପଣ ଆଜି ଇନଭେଷ୍ଟମେଣ୍ଟ କଲାବେଳେ ଟିକେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ। ଭାବିଚିନ୍ତି ଅନ୍ୟମାନଙ୍କ ସହିତ ଦିନଟିକୁ କାଟିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Ten of Pentacles, the Lovers, Six of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପୁରା ସ୍ୱୟଂ ସମ୍ପୂର୍ଣ୍ଣ ଦିନଟିଏ। ଗୋଟିଏ ଦିଗରେ ଆପଣ ନିଜ ପ୍ରିୟ ମଣିଷକୁ ପାଖରେ ପାଇ ଖୁସିର ମାହୋଲ ଭିତରେ ଦିନଟିକୁ କାଟିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଆଜିର ଦିନରେ ଆପଣଙ୍କୁ ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ନିଜର ସୁକର୍ମ ପାଇଁ ସୁଫଳ ଅର୍ଜନ କରିବାର ଏକ ସୁନ୍ଦର ଦିନଟିଏ। ଦୂରଯାତ୍ରା ସମ୍ଭବ ହୋଇପାରେ। ମାନସିକ ସୁଖ ଆପଣଙ୍କୁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଆପଣଙ୍କୁ ଅର୍ଥପ୍ରାପ୍ତି ଘଟିପାରେ। ପ୍ରତିଟି ଆଟେମ୍ପ୍ଟ ବା ପ୍ରତିଟି ପ୍ରୟାସର ଗୋଟେ ଭଲ ରେଜଲ୍ଟ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ମନ ସୁସ୍ଥ ରହିବ, ଦେହ ସୁସ୍ଥ ରହିବ, ହୃଦୟ ବି ସୁସ୍ଥ ରହିବ। ଭଲ ଦିନଟିଏ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Swords, the Empress, Page of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଆରମ୍ଭର ଦିନ, କିଛି ନୂଆ କର୍ମର ଦିନ, କିଛି ନୂଆ ସତେଜପଣକୁ ନିଜ ଭିତରେ ଉତାରିବାର ଏକ ସୁନ୍ଦର ଦିନଟିଏ। ଆମେ କହିପାରିବା ନିଜକୁ ଗୋଟେ ସର୍ଜନାତ୍ମକ ଦିଗରେ ଆପଣ ଆଗେଇ ନେଉଛନ୍ତି, ନୂଆ ସମ୍ପର୍କଟିଏ ଯୋଡ଼ୁଛନ୍ତି। ଆପଣଙ୍କ କାହା ପ୍ରତି ଆଫେକ୍ସନ୍ ତିଆରି ହେଉଛି। ଆପଣଙ୍କ ଜୀବନରେ ଆର୍ଥିକ ସ୍ଥିରତା ତିଆରି ହେଉଛି। ଆପଣଙ୍କ କ୍ୟାରିୟରରେ ସକ୍ସେସ୍ ଆପଣ ପାଉଛନ୍ତି। କୌଣସି ମନ୍ଦିର ସହିତ, ମଠ ସହିତ, ଭଲ ମଣିଷ ସହିତ ଗୋଟେ ଆଧ୍ୟାତ୍ମିକ ସମ୍ପର୍କ ବହୁତ ବେଶୀ ଯୋଡ଼ି ହେଇଯାଉଛି ଆପଣଙ୍କର। ତ ଭଲ ଦିନଟିଏ ଆଜିର ଦିନରେ, ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ଆନନ୍ଦଦାୟକ ଦିନଟିଏ। ପ୍ରତିଟି ଇନଭେଷ୍ଟମେଣ୍ଟର ଭଲ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କର ଭାରି ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ସୁଖ ସୌଭାଗ୍ୟ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Strength, the World, Three of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଦିନଟି ଭାରି ମଙ୍ଗଳମୟ ରହିବ। କିଛି ନୂଆ ଆରମ୍ଭ କରିବେ। ଦୂରଯାତ୍ରା ସମ୍ଭବ ହେବ। ଭ୍ରମଣ ସୁଖ ଆପଣଙ୍କ ପାଇଁ ଭରପୁର ରହିଛନ୍ତି। ମାନସିକ ସୁଖ ଆପଣ ନିହାତି ଭାବେ ଅନୁଭବ କରିବେ। କିଛି ମଣିଷଙ୍କର ଭଲ ପାଇବା, ଆତ୍ମୀୟତା ଆପଣଙ୍କୁ ଆନନ୍ଦ ଦେବ। ଆଜିର ଦିନରେ ସୁନ୍ଦର ବିଚାରବୋଧ ଭିତରେ ଦିନଟିକୁ କାଟିବାର ସୁଯୋଗ ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ କିଛି ନୂଆ ମଣିଷମାନଙ୍କ ସହିତ ସମ୍ପର୍କ ଯୋଡ଼ିବାର ଅବସର ଦେବ। ଗୋଟେ ଲାଇଫର କମ୍ପ୍ଲିଟନେସ୍, ଫୁଲଫିଲନେସ୍, ଫୁଲଫିଲମେଣ୍ଟ ଆପଣ ପାଇବେ। ଆପଣ ନିଜ ଗୋଲ ବା ଲକ୍ଷ୍ୟ ପଥରେ ପହଞ୍ଚି ନିଜକୁ ଭାଗ୍ୟବାନ ମନେ କରିବେ। କିଛି ଗୋଟେ ନୂଆ ସମ୍ପର୍କକୁ ଯୋଡ଼ିବାର ସୂତ୍ରଟିଏ ପାଇବେ।
ଗୋଟେ କମ୍ପ୍ଲିଟ୍ ରିଲେସନସିପ୍ର ମାହୋଲ ଆପଣ ଆଜିର ଦିନରେ ପାଉଛନ୍ତି। ନିଜର କଠିନ ପରିଶ୍ରମର ଗୋଟେ ଭଲ ରେଜଲ୍ଟ ଆଜିର ଦିନରେ ଆପଣ ଅନୁଭବ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, The Hanged Man, Ace of Cups, Ten of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣଙ୍କ ଜିଦି ଆଗରେ ଭାଗ୍ୟ ହାର ମାନିବ। ଆପଣ ନିହାତି ଭାବେ ଆପଣଙ୍କ କର୍ମ ଜୀବନରେ ସଫଳତା ପାଇବେ। ଅନେକ କିଛି ଦିବ୍ୟ ଅନୁଭବ ମାନଙ୍କୁ ପାଥେୟ କରି ଆପଣ ବାଟ ଚାଲିବେ। ଆଜିର ଦିନରେ ପୁରା ବୋଝକୁ ମୁଣ୍ଡେଇ ମୁଣ୍ଡେଇ ବାଟ ଚାଲିବା କଥାଟିଏ ଦେଖାଯାଉଛନ୍ତି। ଆପଣଙ୍କ ସୁନ୍ଦର ଅନୁଭବ ପାଇଁ ଆଜିର ଦିନ ଆପଣଙ୍କ ପାଖରେ ବହୁତ ବେଶୀ ବଢ଼ିଆ ରହିବ। ନିଜ ଭିତରର ତର୍ଜମାଶୀଳ ମନକୁ ଆପଣ ଦେଖିପାରନ୍ତି। ଆପଣଙ୍କ ଆଡ଼କୁ କାହାର ଆଫେକ୍ସନ୍ ଲେଉଟିପାରେ। ଆପଣ ଆଜି ନିଜକୁ ନିଜ ମୋଟିଭେଟ୍ କରିବାରେ ସଫଳ ହେବେ। କିଛି ସୁନ୍ଦର ଅପରଚ୍ୟୁନିଟି ଆପଣ ପାଇବେ। ଆଜିର ଦିନରେ କିଛି ଭଲ କଥା ଆପଣଙ୍କୁ ଭାବିବାର ସୁଯୋଗ ମିଳିବ। ମାନସିକ ସୁଖ ବୋଧର ଅପୂର୍ବ ଦିନଟିଏ। ପ୍ରତିଟି ଖରାପ ସ୍ଥିତିକୁ ଆପଣ ସାମ୍ନା କରି ଆଗକୁ ନିହାତି ବଢ଼ିବେ। ନିଜ ଉପରେ ବର୍ଡନକୁ ଭୁଲି ଯାଇ ଅନ୍ୟକୁ ସାହାଯ୍ୟ କରିବେ। ନିଜର ଲକ୍ଷ୍ୟ ପଥରେ ଆପଣ ଆଗକୁ ବଢ଼ି ଚାଲିବେ, ସଫଳତା ପାଇବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, ଡେଥ୍, ଦ ଏମ୍ପରର, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିବ। ରୁକ୍ଷ କଥା ବିଲକୁଲ କହିବେନି। ଅନ୍ୟର ମନକୁ ବୁଝିବାକୁ ଚେଷ୍ଟାଟିଏ କରନ୍ତୁ। ନିଜର କାମକୁ ଜଷ୍ଟିସ୍ ଦେବାକୁ ଚେଷ୍ଟାଟିଏ ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଜୀବନଚର୍ଯ୍ୟା ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନରେ ଆପଣ ଗୋଟେ ଭଲ ଆରମ୍ଭର କଥା ଚିନ୍ତା କରନ୍ତୁ। ଆପଣ ଫିନାନ୍ସିଆଲି ଗୋଟେ ବ୍ଲେସ୍ଡ ଡେ ଆଜିର ଦିନରେ ଆପଣ ପାଉଛନ୍ତି, କିନ୍ତୁ କ୍ୟାରିୟରରେ ଆପଣ କର୍ମ ଜୀବନରେ ଗୋଟେ ପରିବର୍ତ୍ତନ କରିବାର ସୁଯୋଗଟିଏ ଅନୁଭବ କରିପାରନ୍ତି। ସବୁ ମଣିଷମାନଙ୍କୁ ହାତରେ ନେଇ ଆଗକୁ ବଢ଼ିବାର ସୁଯୋଗ ପାଇବେ, କିନ୍ତୁ ଆଜି ମନକୁ ସ୍ଥିର ରଖନ୍ତୁ, କର୍ମକୁ ସ୍ଥିର ରଖନ୍ତୁ। ଆଜିର ଦିନରେ ନିଷ୍ପତ୍ତିକୁ ସ୍ଥିର ରଖନ୍ତୁ। ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, Judgement, the Devil, Knight of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଖରେ କିଛି ଅପସନ୍ ଥିବ, ଯେଉଁ ଅପସନ୍କୁ ଆପଣ ଯଦି ଗ୍ରହଣ କରୁଛନ୍ତି ତେବେ ତାହା ଆପଣଙ୍କ ପାଇଁ ଠିକ୍ ରହିବ। ଅନୁଭବ ସିଦ୍ଧ କାମ ଆଜିର ଦିନରେ ଆପଣଙ୍କୁ କରିବାକୁ ପଡ଼ିବ। ନା ଭୁଲ ଲୋକକୁ ସହାୟତା ଦେବେ, ନା ଭୁଲ ଲୋକ ପାଖରେ ନିଜକୁ ସରେଣ୍ଡର ରଖିବେ, ଯାହା ଆପଣଙ୍କ ପାଇଁ ବିଲକୁଲ ବି ଉଚିତ ନୁହେଁ। ଆଜିର ଦିନ ଆପଣଙ୍କ ପାଇଁ ତର୍ଜମାଶୀଳ ହେବା ଦରକାର। ଲଜିକାଲି ବା ଭାବାବେଗ ସହିତ କୌଣସି କଥାରେ ନ ପଶିକି ଆପଣଙ୍କୁ ପୁରା ଟପ୍ ଟୁ ବଟମ୍ ଗୋଟିଏ କଥାକୁ ଚିନ୍ତା କରି ସେ ଦିଗରେ କାର୍ଯ୍ୟ କରିବାର ଅଛି। ବସ୍ତୁବାଦୀ ହୁଅନ୍ତୁନି, ଆଧ୍ୟାତ୍ମିକବାଦୀ ହୁଅନ୍ତୁ। ଈଶ୍ୱର ଚେତନା ଭିତରେ ବଞ୍ଚିବାକୁ ପଡ଼ିବ। ଆଜି ଦିନରେ ଗୋଟେ ବାଉଣ୍ଡରୀ ଆବଶ୍ୟକ ଅଛି ନିଜ ରିଲେସନସିପ୍ ପାଇଁ। ଏତେ ଖୋଲାମେଲା ରିଲେସନସିପ୍ ଦରକାର ନାହିଁ। କ୍ୟାରିୟରରେ କିଛି ବ୍ଲକେଜ୍ ପଏଣ୍ଟ ଆପଣ ଦେଖିପାରନ୍ତି। ଆପଣ କିଛି ସାମ୍ନାବାଲା ମଣିଷମାନଙ୍କର ବ୍ୟବହାର ଯାହା ଆପଣଙ୍କୁ କିଛି ପରିମାଣରେ ବିଚଳିତ କରିପାରେ। ଆଧ୍ୟାତ୍ମିକ ସ୍ତରରେ କିଛି ଅବଷ୍ଟାକଲ ମଧ୍ୟ ଆପଣ ଫିଲ୍ କରିପାରନ୍ତି। ଏବଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି Knight of Pentacles, Six of Wands, Ace of Swords, ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ସଫଳ ହେବେ, ସଫଳତାର ଶୀର୍ଷତମ ପାହାଚରେ ପହଞ୍ଚିବେ। ଆଜି ଦିନରେ ଆପଣଙ୍କ ଦିବ୍ୟ ଅନୁଭବ ଆପଣଙ୍କୁ ଆନନ୍ଦ ଦେବ। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ଭାରି ଭଲ ରହିବ। ମାନସିକ ସୁଖବୋଧର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ଆନନ୍ଦମୟ ହେବ। ଆର୍ଥିକ ଦିଗ ଭାରି ଭଲ ରହିବ। କିଛି ଭଲ ମଣିଷଙ୍କ ସହଚର୍ଯ୍ୟା ଲାଭ କରିପାରନ୍ତି। ମାନ ସମ୍ମାନ ଆପଣଙ୍କର ବଢ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ଇଚ୍ଛାମୟୀଙ୍କ ଇଚ୍ଛା ଆଡ଼କୁ ବାଟ କଢ଼ି ନେବାର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଖରେ ପହଞ୍ଚାଇବ। କିଛି ଭଲ ଅନୁଭବକୁ ପାଥେୟ କରି ଆପଣ ବାଟ ଚାଲିପାରନ୍ତି। ଜୀବନ ଆନନ୍ଦମୟ ଲାଗିବ। ଆର୍ଥିକ ସୁଖବୋଧ ଭିତରେ ଜୀବନ ଆଗକୁ ବଢ଼ିବ। କର୍ମ, ସୁନ୍ଦର କର୍ମର କଥା କୁହାଯାଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Ace of Wands, Eight of Wands, the World, ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର। ଭ୍ରମଣ ସୁଖ ରହିଛନ୍ତି। ନିଜ କାମ ପ୍ରତି ଆପଣଙ୍କର ଶ୍ରଦ୍ଧା, ସ୍ନେହ ଆପଣଙ୍କ ଭିତରେ ରହିବ। ଆପଣ ଆଜିର ଦିନରେ ପ୍ରତିଟି ଅଡ୍ ସିଚୁଏସନକୁ ଫାଇଟ୍ କରି ଆଗକୁ ଯିବାର ଗୋଟେ ଭଲ କଥାଟେ ଆପଣ ଆସିବ। ଫିଜିକାଲି, ଇମୋସନାଲି କାହା ସହିତ ଆପଣ ଆଟାଚ୍ ରହିପାରନ୍ତି। ଆଜିର ଦିନରେ ଆପଣ ନିହାତି ଭାବରେ କିଛି ସୁନ୍ଦର କର୍ମ ପ୍ରତି ନିଜର ଆଟ୍ରାକ୍ସନକୁ ବଢ଼େଇ ପାରନ୍ତି। କିଛି ମଣିଷଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧାକୁ ଅର୍ଜନ ମଧ୍ୟ କରିପାରନ୍ତି। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ, କର୍ମ ସୁଖ ଦେବ, ଆର୍ଥିକ ସୁଖ ଦେବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ସୁନ୍ଦର କର୍ମର ଅନୁଭବ ଆପଣ ନିହାତି ଭାବେ କରିପାରନ୍ତି। ଗୋଟେ ଭଲ ଅନୁଭବ ମାନଙ୍କୁ ପାଥେୟ କରି ଆଗକୁ ବି ବଢ଼ିପାରନ୍ତି। ଜୀବନ ଭାରି ଭଲ ଲାଗିବ, କର୍ମମୟ ଲାଗିବ, ସୁନ୍ଦର ଅନୁଭବ ମାନଙ୍କୁ ପାଥେୟ କରି ଆଗକୁ ବଢ଼ିବାକୁ ସୁଖ ଲାଗିବ। ଓମ୍ ସଂ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରିବେ। ମୀନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛି Strength of Wands, Knight of Cup, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଗୋଟେ ଭଲ ସ୍ଥିର ଜୀବନଟିଏ, ଆଜି କାହାକୁ ସାହାଯ୍ୟ କରିବାକୁ ଇଚ୍ଛା ହେବ, କୌଣସି କନଫ୍ଲିକ୍ଟ ଭିତରେ ପଶିବେନି, କାହାର ଡୋମିନେସନକୁ ସ୍ୱୀକାର କରିବେନି, ନିଜ ଚଏସ୍କୁ ଆଗରେ ରଖିବେ। ଆଜିର ଦିନରେ ଆପଣ ନିହାତି ଭାବେ ସତ୍ୟାଶ୍ରୟୀ ହୁଅନ୍ତୁ। ସକ୍ସେସଫୁଲ ମଣିଷଙ୍କ ପଛରେ ନ ଧାଇଁକି ନିଜେ ସକ୍ସେସ୍ ହେବାର ଚେଷ୍ଟାଟିଏ ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହଉ। ସୁନ୍ଦର କର୍ମମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ନ୍ତୁ। ଜୀବନ ଆନନ୍ଦମୟ ହଉ। ଆର୍ଥିକ ସୁଖବୋଧ ଭିତରେ ଜୀବନ ଆଗକୁ ବଢ଼ୁ। ସୁନ୍ଦର ସମ୍ପର୍କମାନେ ଆପଣଙ୍କ ପ୍ରତି ବିଚାରବୋଧ ରଖନ୍ତୁ, ସ୍ନେହବୋଧ ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ସୁଖମୟ ହଉ, ଆନନ୍ଦମୟ ହଉ, ସୌଭାଗ୍ୟମୟ ହଉ। ସମୟ ସହିତ ଆପଣ ନିଜକୁ ସୌଭାଗ୍ୟାନ୍ୱିତ କରନ୍ତୁ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ଆଜି ଗୁରୁବାର, ତ ଗୁରୁବାରର ଏଇ ଉପାୟ ଆପଣଙ୍କ ପାଇଁ ନିହାତି ଭାବରେ ଆନନ୍ଦ ଦେବ। କ'ଣ କରିବେ ନା, ଆପଣ ଆଜିର ଦିନରେ 5ଟି ଆମ୍ବପତ୍ର ଥିବା ଗୋଟିଏ ନଡ଼ିଆର କଳସ ବସାନ୍ତୁ ଏବଂ ସେ କଳସଟିକୁ ଶୁଖିଲା ନଡ଼ିଆଟିଏ ତାପରେ ରଖନ୍ତୁ। ପ୍ରତ୍ୟେକ ଦିନ ତାର ପୂଜାର୍ଚ୍ଚନା କରନ୍ତୁ। ଯେତେବେଳେ ସେ ନଡ଼ିଆଟିରୁ ଗଜା ବାହାରୁଛି, ଗଛ ବାହାରି ଯାଉଛି, ଆପଣ ଯଦି କିଛି ବି ମାନସିକ ରଖୁଛନ୍ତି ତାହା ନିହାତି ଭାବେ ପୂର୍ଣ୍ଣ ହେଉଛି। କିନ୍ତୁ ଏଥିରେ ଗୋଟେ ଟେକ୍ନିକ୍ ହେଲା ଯେ ଆପଣ ଆଜିର ଦିନରେ ମନ୍ଦିରରେ ହେଉ, ଆପଣଙ୍କ ଘରେ ହେଉ, ହଳଦିଆ ରଙ୍ଗର କପଡ଼ାଟିଏ ମା ଲକ୍ଷ୍ମୀଙ୍କୁ ପିନ୍ଧେଇ ଦେବେ। ତାଙ୍କ ସାମ୍ନାରେ ଗୋଟେ କଳସଟିଏ ରଖିବେ, ତା ତଳେ କିଛି ଚାଉଳ ରଖିବେ, ତାପରେ କଳସଟିକୁ ସ୍ଥାପନ କରିବେ, ନଡ଼ିଆଟିଏ ରଖିବେ। ନଡ଼ିଆଟି ଶୁଖି ଯାଇଥିଲେ ଭଲ। ଯଦି ଆଗେ ଧାନ ସବୁ ଗଛ ହେଇଯାଉଛନ୍ତି ବହୁତ ବଢ଼ିଆ କଥା। ପରବର୍ତ୍ତୀ ପର୍ଯ୍ୟାୟରେ 90 ଦିନ ପର୍ଯ୍ୟନ୍ତ ଆପଣ ମ୍ୟାକ୍ସିମମ୍ ଏ ନଡ଼ିଆଟିକୁ ରଖିପାରିବେ। ପ୍ରତ୍ୟେକ ଦିନ ଆପଣ ପୂଜାର୍ଚ୍ଚନା କରିବେ ଏବଂ ଯେତେବେଳେ ପୂଜାର୍ଚ୍ଚନା କରିବେ ସେତେବେଳେ କିଛି ଚାଉଳ କଞ୍ଚାଧାନ ନିଜ ହାତରେ ବାହାର କରି ରଖିଥିବେ, ଗୋଟିଏ, ଦୁଇଟି, ତିନୋଟି, ପାଞ୍ଚଟି, ସେଥିରେ ଯେତିକି ହେଲା ଆପଣ ପ୍ରତ୍ୟେକ ଦିନ ଅର୍ପଣ କରିବେ। କିଛି ସାମାନ୍ୟ ଭୋଗ କଳସକୁ ଏବଂ ମା ଲକ୍ଷ୍ମୀଙ୍କୁ ଭୋଗ ଲଗେଇବେ। 90 ଦିନ ପରେ ସେ କଳସଟିକୁ ଜଳରେ ବିସର୍ଜନ କରିନେବେ। ତା ଭିତରେ ଆପଣଙ୍କର ମାନସିକତା ନିହାତି ଭାବେ ପୂର୍ଣ୍ଣ ହେଇଥିବ ବା ଇଚ୍ଛା ପୂର୍ଣ୍ଣ ହେଇଥିବ। ଏଇ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ସବୁ ଏଣ୍ଡ ଅପ୍ କରିବା, ପୁଣି ଦେଖା ହେବ। ରହୁଛି, ନମସ୍କାର।